ଯୋଉ ଧାରା ରହିଛି, ବର୍ତ୍ତମାନ ସମାଜରେ ଘଟି ଚାଲିଛି, ନାବାଳିକାଙ୍କ ଉପରେ ଯୋଉ କ୍ରାଇମ ହୋଇ ଚାଲି ଯୋଉ ଘଟୁଛି, ସେ ବିଷୟ ବର୍ତ୍ତମାନ ସରକାର ଗୋଟେ ଆଇନ ଆଣିଛନ୍ତି, ପୋକ୍ସୋ ଆଇନ। ସେଇ ପୋକ୍ସୋ ଆଇନ ବିଷୟରେ ଆମକୁ ଆମର ସମ୍ମାନୀୟ ଯିଏ ଅଛନ୍ତି, ଆଇନଗତ ବିଷୟରେ ଆମକୁ ଆଲୋଚନା କରିବେ ଆମର ବରିଷ୍ଠ ଆଇନଜୀବୀ ଏସ୍ କେ ଅବଦୁଲ ଜାବିର ସାର୍। ଆସନ୍ତୁ, ତାଙ୍କଠାରୁ ଏ ସମସ୍ତ କଥା ହବା। ସାର୍, ନମସ୍କାର।
ନମସ୍କାର।
ଜାଗ୍ରତ ସ୍ୱାଗତ କରୁଛି।
ନମସ୍କାର, ମୁଁ ସ୍ୱାଗତ କରୁଛି ଜାଗ୍ରତ ବାର୍ତ୍ତାକୁ। ଆଜି ଆପଣ ଆମ ପାଖରେ ଆସି ପହଞ୍ଚିଛନ୍ତି, କିଛି ଆଇନ ବିଷୟରେ ଜାଣିବାକୁ ଚାହୁଁଛନ୍ତି ବା ସମାଜକୁ ଜଣାଇବା ପାଇଁ ଚାହୁଁଛନ୍ତି ଯେ ପୋକ୍ସୋ ଆକ୍ଟ 2012ରେ ପୋକ୍ସୋ ଆକ୍ଟ ତିଆରି ହେଇଥିଲା। ଆ ପୂର୍ବରୁ ଚାଲିଥିଲା 354 ଚାଲିଥିଲା, 376 ଚାଲିଥିଲା।
କେବେଠୁ ଆରମ୍ଭ ହୋଇଛି ପୋକ୍ସୋ ଆଇନ?
ପୋକ୍ସୋଟା 2012ରୁ ଆରମ୍ଭ ହେଇଛି।
ତା ପୂର୍ବରୁ ଯେତେ 2012ରୁ ଆରମ୍ଭ ହେଲା, ଆଇନଗତ ଆପଣ ତ ଜଣେ ବରିଷ୍ଠ ଆଇନଜୀବୀ, ତା ପୂର୍ବରୁ କଣ ଥିଲା?
ତା ପୂର୍ବରୁ 354 ଥିଲା। ଯଦି ଗୋଟେ ନାରୀକୁ କେହି ମିସବ୍ୟବହାର କରନ୍ତି ରାସ୍ତା ଉପରେ ବା ଘରେ ହଉ, ବାହାରେ ହଉ, ଯେକୌଣସି ଜାଗା ଗୋଟେ ଯୋଉଠି ତା ସମ୍ମାନ ହାନି ହୁଏ, ତା ଟଣା ଓଟରା କରିବାଟା 354 ଧାରାରେ କେସ୍ ହଉଥିଲା।